ଆଫଗାନିସ୍ତାନରେ ବଳପୂର୍ବକ ଶାସନ କ୍ଷମତା ହାତକୁ ନେଇଥିବା ତାଲିବାନ ପାଇଁ ଏବେ ଆର୍ଥିକ ସଙ୍କଟ ଉଗ୍ର ରୂପ ନେଇଛି। ଫଳରେ ଦେଶର ଅର୍ଥନୀତି ଗୁରୁତର ଭାବେ ପ୍ରଭାବିତ ହେବାରେ ଲାଗିଛି। ନିକଟରେ ଆଫଗାନିସ୍ତାନରେ ହୋଇଥିବା ଭୟଙ୍କର ଭୂମିକମ୍ପ ପୂରା ଦେଶର ଅର୍ଥନୀତିକୁ ଦୋହଲାଇ ଦେଇଛି। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଲକ୍ଷ ଲକ୍ଷ ଲୋକ ବେସାହାରା ହୋଇପଡ଼ିଛନ୍ତି। ସେମାନଙ୍କୁ ସରକାରୀ ସହାୟତା ଯୋଗାଇବା ଏବଂ ବାସସ୍ଥାନ ଠିକ୍ କରିବା ତାଲିବାନ ସରକାର ପାଇଁ କାଠିକର ପାଠ ହୋଇଯାଇଛି। ଏବେ ବାଧ୍ୟ ହୋଇ ଆମେରିକା ଶରଣ ପଶିଛି ତାଲିବାନ। ଅନ୍ୟ ଦେଶମାନଙ୍କର ଆଫଗାନିସ୍ତାନ ପାଉଥିବା ଆର୍ଥିକ ପାଣ୍ଠିକୁ ବନ୍ଦ କରିଦେଇଥିଲା ଆମେରିକା। ଏବେ ଅଚଳ ହୋଇଯାଇଥିବା ବିଦେଶ ପାଣ୍ଠିକୁ ପୁଣି ଥରେ ଚାଲୁ କରିବା ପାଇଁ ଆମେରିକାକୁ ତାଲିବାନ ଅନୁରୋଧ କରିଛି। ତାଲିବାନ ସରକାରର ବୈଦେଶିକ ବ୍ୟାପାର ମନ୍ତ୍ରୀ ଅମୀର ଖାନ ମୁତାକି କହିଛନ୍ତି, ବର୍ତ୍ତମାନ ଆଫଗାନିସ୍ତାନ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହା ସହିତ ନିକଟରେ ହୋଇଥିବା ଭୂମିକମ୍ପ ଯୋଗୁଁ ସଙ୍କଟ ଆହୁରି ଘନଉଛି। ତେଣୁକରି ଏଭଳି ସ୍ଥିତିରେ ଆଫଗାନିସ୍ତାନରେ ଯେତେଗୁଡ଼ିକ ପାଣ୍ଠି ଅଚଳ କରାଯାଇଥିଲା ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ବ୍ୟାନ୍ କରାଯାଇଥିଲା, ସେଗୁଡ଼ିକୁ ତୁରନ୍ତ ରିଲିଜ୍ କରାଯାଉ, ଯାହାଫଳରେ ଆଫଗାନିସ୍ତାନରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ମିଳିପାରିବ। Bureau report, Mega TV.